ବ୍ରିଟେନ ଏବଂ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ବ୍ରିଟେନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ପିଏମ୍ ମୋଦିଙ୍କ ଏହି ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଗସ୍ତ ଅବସରରେ ବ୍ରିଟେନ ସହ ହେବ ମୁକ୍ତ ବାଣିଜ୍ୟିକ ଚୁକ୍ତି। ଗସ୍ତ ଅବସରରେ ବ୍ରିଟେନ ପିଏମ୍ କଇର ଷ୍ଟାରମେରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଭାରତ ଏବଂ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଲେ ଲେବର ଇଣ୍ଟେନ୍ସିଭ ଉତ୍ପାଦ ଯଥା ଚମଡ଼ା, ଜୋତା, କପଡ଼ା ଉପରୁ ଟିକସ ହଟିବ। ସେହିପରି ମଦ ଏବଂ କାର୍ ଉପରୁ ଆମଦାନୀ ଶୁଳ୍କ କମିବ, ଯାହାଫଳରେ ତାହା ମଧ୍ୟ ଶସ୍ତା ହେବ। ଇନୋଭେସନ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରକ୍ୟୁରମେଣ୍ଟ ଏବଂ ପ୍ରପର୍ଟି ରାଇଟ୍ସ କ୍ଷେତ୍ରରେ ଏହି ଚୁକ୍ତି ହେବାର ସମ୍ଭାବନା ରହିଛି। 2030 ମସିହା ସୁଦ୍ଧା ଭାରତ ଏବଂ ବ୍ରିଟେନ ମଧ୍ୟରେ ବାଣିଜ୍ୟ କାରବାର 10 ଲକ୍ଷ କୋଟି ଟଙ୍କା ଟପିବାର ଲକ୍ଷ୍ୟ ରହିଛି। ଭାରତରେ ପୁଞ୍ଜିନିବେଶ କରିବାରେ ବ୍ରିଟେନ ଷଷ୍ଠ ବୃହତ୍ ଦେଶ ହୋଇଥିବା ବେଳେ 3,06,000 କୋଟି ଟଙ୍କା ନିବେଶ କରିଛି ବ୍ରିଟେନ। ସେହିପରି ବ୍ରିଟେନରେ ଭାରତ 1,70,000 କୋଟି ଟଙ୍କା ନିବେଶ କରିଛି। ଗୋଟିଏ ପଟେ ଆମେରିକା ଭାରତ ସହ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ କରିବାକୁ ଚାପ ପକାଇ ଆସୁଛି, ଆଉ ବ୍ରିଟେନ ସହ ଏଫ୍ଟିଏ ସ୍ୱାକ୍ଷରିତ ହେଲେ ଏହା ଆମେରିକାକୁ ଏକ ଚ୍ୟାଲେଞ୍ଜ ସଦୃଶ ହେବ ବୋଲି କୁହାଯାଉଛି।
3,06,000 କୋଟି ଟଙ୍କା ନିବେଶ କରିଛି ବ୍ରିଟେନ। ଏହି ନିବେଶ ମଧ୍ୟ ଆହୁରି ବଢ଼ିବ ଏବଂ ବ୍ରିଟେନରେ 20 ବିଲିୟନ ଡଲାର ନିବେଶ କରିଛି ଭାରତ, ଅର୍ଥ 1,70,000 କୋଟି ଟଙ୍କା ବିନିଯୋଗ କରିଛି ଭାରତ। ତେଣୁ ଯେତେବେଳେ ଦେଖନ୍ତୁ ଏତେ ବଡ଼ ଆମାଉଣ୍ଟ ହେଉଛି, ଯେତେବେଳେ ଶୁଳ୍କ କମିଯାଉଛି, ଫ୍ରି ହେଇଯାଉଛି, ସେତେବେଳେ ଏହି ନିବେଶ ଆହୁରି ମଧ୍ୟ ବଢ଼ିବ ଏବଂ ଗୁଡ୍ସ, ସର୍ଭିସେସ୍, ଇନୋଭେସନ୍ ଉପରେ ମଧ୍ୟ ଚୁକ୍ତି ହେବ। ଯଦି ଆଉ କିଛି ଭାରତ ବ୍ରିଟେନ ଚୁକ୍ତି, ବାଣିଜ୍ୟ ମୁକ୍ତ ବାଣିଜ୍ୟ ଚୁକ୍ତିରେ କ'ଣ କ'ଣ ସବୁ ଫାଇଦା ହେବ, ଯଦି ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, ତେବେ ତା ପୂର୍ବରୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ ଯେ ଜୁନ୍ ମାସରେ ଚାରିଟି ୟୁରୋପୀୟ ଦେଶ ସହିତ ଫ୍ରି ଟ୍ରେଡ୍ ଚୁକ୍ତି ହୋଇଥିଲା, ଭାରତ କରିଥିଲା। ସୁଇଜରଲ୍ୟାଣ୍ଡ କୁହନ୍ତୁ, ନରୱେ କୁହନ୍ତୁ, ଆଇସଲ୍ୟାଣ୍ଡ କୁହନ୍ତୁ ବା ଲିଚେନଷ୍ଟାଇନ୍ କୁହନ୍ତୁ, ଏହି ଚାରିଟି ଦେଶ ସହିତ ବର୍ତ୍ତମାନ ବ୍ରିଟେନ ସହିତ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି ଏବଂ 2030 ସୁଦ୍ଧା ଭାରତ ବ୍ରିଟେନ ବାଣିଜ୍ୟ କାରବାରରେ ବୃଦ୍ଧି ଲକ୍ଷ୍ୟ ରହିଛି ଏବଂ ବଡ଼ ଫାଇଦା ହେବ ବୋଲି କୁହାଯାଉଛି ଏବଂ 10 ଲକ୍ଷ କୋଟି ଟଙ୍କା ଟପିପାରେ ବାଣିଜ୍ୟ କାରବାର। ଏବଂ ଏହି କାରବାରରେ 10 ଲକ୍ଷ କୋଟି ଟଙ୍କା ଟପିଲେ ଆପଣ ଭାବନ୍ତୁ କେଉଁ କେଉଁ ସେକ୍ଟରରେ ଫାଇଦା ହେବ। ଏବଂ ଲେବର ଇଣ୍ଟେନ୍ସିଭ୍ ଉତ୍ପାଦନ ଟିକସ ମଧ୍ୟ ହଟିବ। ଚମଡ଼ା, ଜୋତା, କପଡ଼ା ଉପରେ ମଧ୍ୟ ଟିକସ ହ୍ରାସ ହେବ। ଅର୍ଥାତ୍ ଯେଉଁ ଚମଡ଼ା ଜାତୀୟ ଦ୍ରବ୍ୟ ବ୍ରିଟେନରୁ ଭାରତକୁ ଆସୁଛି ବା ଭାରତରୁ ବ୍ରିଟେନକୁ ଯାଉଛି, ଏସବୁ ଜିନିଷ ଗୁଡ଼ିକ ଶସ୍ତା ହେବ। ଏବଂ ଆଉ ଗୋଟିଏ କଥା କହିପାରିବା ଯେ କସ୍ମେଟିକ୍ସ, ଯାହାର ହିନ୍ଦୁସ୍ତାନ ୟୁନିଲିଭର ଗୋଟିଏ ବ୍ରିଟେନର କମ୍ପାନୀ, ତାର ଉତ୍ପାଦ ଗୁଡ଼ିକ ସବୁ ଶସ୍ତା ହୋଇଯିବ। ମଦ ଏବଂ କାର୍ ଉପରୁ ଆମଦାନୀ ଶୁଳ୍କ କମିବ। ଯେଉଁ ଦାମୀ କାର୍ ଗୁଡ଼ିକ ରହିଛି, ଜାଗୁଆର କଥା କୁହନ୍ତୁ, ଅନ୍ୟାନ୍ୟ କାର୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଦର ବହୁତ କମିବ।